ଦେଖ ସାଙ୍ଗମାନେ, ମୁଁ ଆଜି ଏଇଆ କହିବାକୁ ଚାହୁଁଛି ଯେ ଆପଣଙ୍କୁ, ଆପଣ ଭାବୁଥିବେ ଯେ ଇଏ କ'ଣ ଗୋଟେ ଭିଡ଼ିଓ ଗୋଟେ ପୋଷ୍ଟ କରିଛନ୍ତି, କାହିଁକିନା ଆମେ ପୋଷ୍ଟ କରିଛୁ ଏଥିପାଇଁ, ଏ ଭିଡ଼ିଓରେ ଏମିତି ଗୋଟିଏ ଫୁଲ ଅଛି ଯେ ଆପଣ ଜାଣିଛନ୍ତି କି ନା ନାହିଁ ମୁଁ ଜାଣିନି। ଅବଶ୍ୟ ଏହା ଭିଡ଼ିଓ ମାଧ୍ୟମରେ ଆମେ ତୁମକୁ ଜଣାଇବାକୁ ଚାହୁଁଛୁ। ଏଇ ଫୁଲର ନାଁ ହେଉଛି ପଳାଶ ଫୁଲ। କିଛି ତ ସହରାଞ୍ଚଳିଆ ଲୋକ ଜାଣିନଥିବେ, କାହିଁକି ନା ସେମାନଙ୍କୁ ଏ ଫୁଲ ପାଇବାରେ ଅତି ସହଜକର ନାହିଁ। ବିକ୍ରି କରିବା ଲୋକ ନେଇକି ବିକ୍ରି କରନ୍ତି, ଜାଣିଛନ୍ତି, ତଥାପି ଫୁଲ କେମିତି କେହି ଦେଖି ନଥିବେ ବୋଧେ। ସେଥିପାଇଁ ଆଜି ଏ ଭିଡ଼ିଓଟି ଆମେ ଭିଡ଼ିଓ ମାଧ୍ୟମରେ କିଛି ଜଣାଉଛୁ ଯେ ଆପଣ ଏହା ପ୍ରତି କେତିକି ଭଲ ପାଇବା ଦେଉଛନ୍ତି। ଏଇ ଫୁଲ କେଉଁଠାରେ ଲାଗୁଛି ଆପଣ ଜାଣିପାରୁଥିବେ, କିନ୍ତୁ ଜାଣିଛନ୍ତି ବି, ତଥାପି କିଛି ଜାଣିନଥିବେ, ଯିଏକି ଆଗର ଲୋକମାନେ ହିଁ ଜାଣିଛନ୍ତି ଏହି ଫୁଲ ପଳାଶ ଫୁଲ ଶିବଙ୍କ ମଥାରେ ଲାଗେ, ଭୋଳାଶଙ୍କରଙ୍କ ମଥାରେ ଲାଗେ, ଯିଏକି ଆଜି ଆମେ ତାକୁ ଭିଡ଼ିଓ ମାଧ୍ୟମରେ ଦେଖିବାକୁ, କିନ୍ତୁ ଆମେ ଆଜି ତୋଳିବାକୁ ଯାଇ ଅବଶ୍ୟ ତୋଳିବା ବାହାନା ଦେଖେଇବା ପାଇଁ ଗୋଟେ ୟୁନିକ୍ ଭିଡ଼ିଓ ଦେଖେଇବା ପାଇଁ ଯାଇଛୁ। ସେଥିପାଇଁ ଆପଣ ଏଇ ଭିଡ଼ିଓକୁ ଦେଖି ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯେ କିଛି ଆମେ ଆଗକୁ ଆଉ କିଛି ନୂଆ ଦେଖେଇବୁ। ଏତିକି ମୋର ଆପଣ ସମସ୍ତଙ୍କୁ ଅନୁରୋଧ। ଆମ ପ୍ରତି ଆପଣଙ୍କ ଭଲ ପାଇବା ରହିଲେ ଆମେ ଆଗକୁ ଯାଇପାରିବୁ, କାହିଁକିନା ଆଜିକାଲି ଦୁନିଆରେ ସବୁଠୁ ବଡ଼ ହେଉଛନ୍ତି ଦର୍ଶକ। ଦର୍ଶକଙ୍କୁ ନେଇ ସବୁକିଛି ହେଇପାରେ। ଏଇଟା ମୁଁ ହିଁ କହୁନି, ସାରା ଦୁନିଆରେ ସମସ୍ତେ କୁହନ୍ତି। ସେଥିପାଇଁ ଆପଣଙ୍କୁ ମୋର କୋଟି କୋଟି ଅନୁରୋଧ, ଆପଣଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଏହି ଭିଡ଼ିଓକୁ ମୋର ସେୟାର, ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ମୁଁ କୋଟି କୋଟି ପ୍ରଣାମ କରୁଛି। ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଅନୁରୋଧ। ଆପଣ ଦେଖିଥିବେ ଆମର ବ୍ରହ୍ମପୁର ଅଞ୍ଚଳର, ଆମ ଡିଷ୍ଟ୍ରିକ୍ଟ ଗଞ୍ଜାମ। ମୁଁ ଏହା କହୁଛି ଲାଷ୍ଟ ମାଧ୍ୟମରେ ଭିଡ଼ିଓରେ, ଆମ ଡିଷ୍ଟ୍ରିକ୍ଟ ଗଞ୍ଜାମ, ଆମର ଗ୍ରାମ ଜୟପୁର କଲୋନୀ, ପଞ୍ଚାୟତ ଗଙ୍ଗାପୁର, ଥାନା ପାଟପୁର।